ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଶିକ୍ଷା, ତାକୁ ଯଦି ଆମ ଜୀବନରେ ଆମେ ଗ୍ରହଣ କରିବାକୁ ଚାହାନ୍ତି, ତାହେଲେ ଆମକୁ ମଧ୍ୟ ବ୍ରହ୍ମଚର୍ଯ୍ୟ ଏବଂ ଆହାର ବ୍ୟବହାରରେ ଶୁଦ୍ଧତା ଆଣିବାକୁ ପଡ଼ିଥାଏ। କାହିଁକି ନା ଗୋଟିଏ ମନୁଷ୍ୟ ଭିତରେ ଯେ ପର୍ଯ୍ୟନ୍ତ ବ୍ୟବହାରିକ ଜ୍ଞାନ ନାହିଁ, ତାକୁ ଆମେ ମନୁଷ୍ୟ କହିବା ସମ୍ଭବ ନୁହେଁ। ଆଉ ଜଣେ ଜ୍ଞାନୀ ଆତ୍ମା ବୋଲି କିପରି କହିବା? ଏଥିଯୋଗୁଁ ଜ୍ଞାନୀକୁ ମହାତ୍ମା ବୋଲି କୁହାଯାଏ। ଏମିତିକି ଜ୍ଞାନ ହିଁ ଗୁଣ ଅଟେ ବୋଲି କହନ୍ତି। ସେଥିପାଇଁ ଜ୍ଞାନ ଦ୍ୱାରା ଜଣେ ନିଜ ଜୀବନକୁ ଗୋଟିଏ ସୁନ୍ଦର ଚରିତ୍ର, ଗୋଟିଏ ଆଦର୍ଶ ମନୁଷ୍ୟ କରି ବା ଗୋଟିଏ ମନୁଷ୍ୟ ଅନ୍ୟ ପାଖରୁ ଯାହା ଚାହେଁ ତା ମଧ୍ୟ ବା ମାନବିକତାର ପରିପ୍ରକାଶ ସେ ସହଜରେ କରିପାରିବ ନିଜ ଭିତରେ। କ୍ରୋଧ ଏବଂ ଆସକ୍ତିର ବିନାଶ କିପରି କରିପାରିବା, ଏହା ମଧ୍ୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଏ। ତ ପ୍ରଥମେ ଏହି ଶିକ୍ଷା ଦ୍ୱାରା ଆମେ ଆମର ବିବେକକୁ ଜାଗୃତି କରିପାରିବା। ଯେଉଁ ବିବେକ ଜାଗୃତି ହେଲେ ଆମ ଭିତରେ ବୈରାଗ୍ୟର ଭାବନା ଉତ୍ପତ୍ତି ହେବ। ଯେଉଁ ବୈରାଗ୍ୟର ଭାବନାକୁ ନେଇ ଆମେ ଉପରାମ ବୃତ୍ତି ଏବଂ ଅନାସକ୍ତ ଅବସ୍ଥାକୁ ଆସିପାରିବା। ଆଉ ଯେତେବେଳେ ଗୋଟିଏ ମନୁଷ୍ୟ ଭିତରେ ଉପରାମ ବୃତ୍ତି ଆସେ ଏବଂ ଅନାସକ୍ତ ଭାବନା ଆସିଥାଏ, ସେତେବେଳେ ସେଇ ଆଧାରରେ ସେ ତାର ଅନ୍ତଃକରଣ ଶୁଦ୍ଧି କରିପାରେ। ତାକୁ କୌଣସି କର୍ମକାଣ୍ଡ ଜପତପ କରିବାର ଆବଶ୍ୟକତା ପଡ଼ିନଥାଏ। ଏମିତିକି ମଧ୍ୟ କୌଣସି ବ୍ୟକ୍ତି ମଧ୍ୟ କହିଥାଏ, ଈଶ୍ୱର ଅନୁଭୂତି ପାଇଁ କ'ଣ ଆମକୁ ଘରଦ୍ୱାର ତ୍ୟାଗ କରିବାକୁ ପଡ଼ିବ? କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ଏପରି, ଯାହା ଆଧାରରେ ଆମକୁ ଘରଦ୍ୱାର ତ୍ୟାଗ କରିବା ଅନାବଶ୍ୟକ, କିନ୍ତୁ ଯୋଗ କରିବା ଅତି ଆବଶ୍ୟକ। ଏମିତିକି କର୍ମକୁ ମଧ୍ୟ ଆମକୁ ତ୍ୟାଗ କରିବା ଆବଶ୍ୟକତା ନାହିଁ, କାହିଁକି ନା ଦୁଃଖଦାୟୀ କର୍ମବନ୍ଧନ ଠାରୁ ମୁକ୍ତ ହେବା ପାଇଁ ଆମକୁ କର୍ମରେ ଅନାସକ୍ତ ଭାବନା ରଖିବାକୁ ହିଁ ପଡ଼ିବ। ଯେଉଁ କର୍ମରେ ଅନାସକ୍ତ ଭାବନା ଥାଏ, ଯେଉଁ କର୍ମରେ ପ୍ରଭୁଙ୍କର ସ୍ମୃତି ଥାଏ, ଯେଉଁ କର୍ମରେ ନିମିତ୍ତର ଭାବନା ଥାଏ, ସେହି କର୍ମ ହୁଏ ଶ୍ରେଷ୍ଠ ଏବଂ ସେଇ କର୍ମ ହିଁ ଆମକୁ କର୍ମ ବନ୍ଧନରୁ ମୁକ୍ତ କରିଥାଏ। ସେଥିପାଇଁ ନା ଆମକୁ ଘରଦ୍ୱାର ଛାଡ଼ିବାକୁ ପଡ଼ିବ, ନା ଆମକୁ କର୍ମ ସନ୍ନ୍ୟାସ କରିବାକୁ ପଡ଼ିବ। କର୍ମ ସନ୍ନ୍ୟାସ ନ କରି କର୍ମ ଯୋଗୀ ବନି ଆମେ ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଅନୁଭୂତି କରିପାରିବା। ଏଭଳିକି ଦେଖନ୍ତୁ, ଯେଉଁ ସମାଜ ଠାରୁ, ଯେଉଁ ବ୍ୟକ୍ତି ଠାରୁ ଆମେ ଅନେକ ସେବା ନେଇ, ଏପରିକି ଫଳ ଫୁଲ ତଣ୍ଡୁଳ ନୀତି ନିୟମକୁ ନେଇ ଆମ ଜୀବନ ଗଢ଼ନ୍ତି, ତ ସେଇ ସମାଜ, ସେଇ ବ୍ୟକ୍ତି, ସେଇ ପରମ୍ପରା ବା ସେଇ ନୀତି ନିୟମକୁ ଆମେ ଛାଡ଼ିଦେଇ ଜଙ୍ଗଲକୁ ଯାଇ କିମ୍ବା କୌଣସି ଏକାନ୍ତ ସ୍ଥାନକୁ ଯାଇ ଏକୁଟିଆ ରହି ଯେ ଈଶ୍ୱର ଅନୁଭୂତି କରିବା, ତାହେଲେ ହୁଏତ ଆମେ ସଂସାର ପାଇଁ ଋଣୀ ହେଇଯିବା। ସଂସାରରେ ରହି ସେ ଋଣମୁକ୍ତ ହେବାକୁ ହେଲେ ଆମକୁ କର୍ମ କରି ପରିବାର ଗୃହସ୍ଥ ସଂସାର ଭିତରେ ରହି ମଧ୍ୟ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସହଜ ଜ୍ଞାନ ଏବଂ ସହଜ ରାଜଯୋଗ ଆଧାରରେ ଆମେ ଈଶ୍ୱର ଅନୁଭୂତି କରିପାରିବା। ସମ୍ଭବ ବୋଲି ମୁଁ ମୋର ଅନୁଭୂତିରୁ ଆପଣମାନଙ୍କ ସମ୍ମୁଖରେ କହି ରଖୁଛି। ଜନ୍ମ ଜନ୍ମର ପାପକୁ ଭସ୍ମୀଭୂତ କରିବା ବା ଦଗ୍ଧ କରିବା ପାଇଁ ଆମକୁ ଯୋଗର ଆବଶ୍ୟକ ରହିଛି ଏବଂ ଏ ସଂସାର ହେଉଛି ଗୋଟିଏ କର୍ମକ୍ଷେତ୍ର, ପ୍ରଶିକ୍ଷଣ କ୍ଷେତ୍ର, ତତ୍ସହିତ ପରୀକ୍ଷା ସ୍ଥଳ। ସଂସାରର ଗୃହସ୍ଥ ଜୀବନରେ ରହି ମଧ୍ୟ ଆମେ ଅନେକ ପରିସ୍ଥିତି ପରୀକ୍ଷା ପାର କରି ଯଦି ଈଶ୍ୱରଙ୍କୁ ଅନୁଭୂତି କରିପାରିଲେ, ତାହେଲେ ସେ ହେଉଛି ପରମ ସୌଭାଗ୍ୟ। ଏଭଳି କି ଦେଖନ୍ତୁ, ଜଣେ ବ୍ୟକ୍ତି ତାର ଦୈହିକ ବନ୍ଧୁବାନ୍ଧବଙ୍କ ସହିତ, ମିତ୍ର ସମ୍ବନ୍ଧୀ ସହିତ, ପଡ଼ୋଶୀ ସହିତ ସମ୍ପର୍କ ଯୋଡ଼ି ପାରୁଛି। ତା ସହିତ ଯଦି ସେ କୌଣସି ନାମକୁ ସ୍ମରଣ କରୁଛି, ନାମକୁ ସ୍ମରଣ କରିବା ପରେ ସେ ବ୍ୟକ୍ତିର ରୂପ ମଧ୍ୟ ଆମ ସମ୍ମୁଖକୁ ଆସେ। ରୂପ ଆସିବା ପରେ ନିଶ୍ଚିନ୍ତ ଭାବରେ ସେ ବ୍ୟକ୍ତିର କର୍ତ୍ତବ୍ୟ ମଧ୍ୟ ଆମ ସମ୍ମୁଖକୁ ଆସିଥାଏ। କର୍ତ୍ତବ୍ୟ ପରେ ଆପଣ ଯଦି କହିବେ ସେ ବ୍ୟକ୍ତି ସହିତ ମୋର କୌଣସି ସମ୍ବନ୍ଧ ନାହିଁ, ଏ କଥା କ'ଣ କିଏ ମାନିବ? ପ୍ରଥମ ଜିନିଷ ନାମର ସ୍ମରଣ କଲେ, ଦ୍ୱିତୀୟ ଜିନିଷ ତାର ରୂପ ଆମ ସମ୍ମୁଖକୁ ପ୍ରକଟ ହେଲା, ତୃତୀୟ ଜିନିଷ ତାର କର୍ତ୍ତବ୍ୟ ଆମ ସ୍ମୃତିରେ ଆସିଲା, ଚତୁର୍ଥ ତା ସହିତ ସମ୍ବନ୍ଧ ଯୋଡ଼ିବା ଆମ ପାଇଁ ଅତି ସହଜ ହୋଇଗଲା। ଆମେ ଯଦି କହିବା ସେ ବ୍ୟକ୍ତି ସହିତ ମୋର କୌଣସି ସମ୍ବନ୍ଧ ନାହିଁ, ତାହା କ'ଣ ସମ୍ଭବ? ସେଥିପାଇଁ କୃଷ୍ଣଙ୍କର ଯଦି ଆମେ ନାମ ନେବା, ନିଶ୍ଚିନ୍ତ ଭାବରେ ତାଙ୍କର ରୂପ ଆମର ଦୃଷ୍ଟିଗୋଚର ହେବ। ଯଦି ରୂପଟି ଆମ ସମ୍ମୁଖକୁ ଆସିଗଲା, ତାହେଲେ ନିଶ୍ଚିନ୍ତ କୃଷ୍ଣଙ୍କର ଚରିତ୍ର କର୍ତ୍ତବ୍ୟ ମଧ୍ୟ ସ୍ପଷ୍ଟ ହେବ। ଆଉ କୃଷ୍ଣଙ୍କର କର୍ତ୍ତବ୍ୟ ଯଦି ଆମ ସମ୍ମୁଖକୁ ଆସିପାରୁଛି, ତାହେଲେ କିଏ କହିବ ଯେ ଆମର କୌଣସି ସମ୍ବନ୍ଧ କୃଷ୍ଣଙ୍କ ସହିତ ନାହିଁ? ଅଛନ୍ତି ଏ ସ୍ଥାନରେ କିଏ ଏଇଭଳି କହିପାରିବେ ଯେ କୃଷ୍ଣଙ୍କ ସହିତ ମୋର କୌଣସି ସମ୍ପର୍କ ବା ସମ୍ବନ୍ଧ ନାହିଁ? ଠିକ୍ ସେଇଭଳି ଯେତେବେଳେ ଜଣେ ବ୍ୟକ୍ତି ପରମାତ୍ମାଙ୍କର ରୂପକୁ ଜାଣିନିଏ ଏବଂ ପରମାତ୍ମାଙ୍କର ନାମକୁ ଜାଣିନିଏ, ଯେତେବେଳେ ନାମଟି ନେବା ସେତେବେଳେ ତାଙ୍କର ରୂପ ଆମ ସ୍ମୃତିକୁ ଆସିବ। ଯେତେବେଳେ ରୂପ ଆସିବ ସେତେବେଳେ ତାଙ୍କର କର୍ତ୍ତବ୍ୟ ମୋ ପ୍ରତି ଧରାରେ କ'ଣ ତାହା ମଧ୍ୟ ଆମ ସମ୍ମୁଖରେ ଆସିପାରିବ। ଯେତେବେଳେ କର୍ତ୍ତବ୍ୟଟି ଆସିବ, ତାହେଲେ ଆମେ କ'ଣ ତାଙ୍କ ସହିତ ସମ୍ପର୍କ ଯୋଡ଼ି ପାରିବା ନାହିଁ? ଯେଉଁ ସମ୍ପର୍କ ଚିରନ୍ତନ, ଯେଉଁ ସମ୍ପର୍କ ସତ୍ୟ, ଯେଉଁ ସମ୍ପର୍କ ଅନାଦି। ସେଥିପାଇଁ ଗୋଟିଏ ଛୋଟ କଥା ଅଛି, ବୀରବଲ ଆଉ ଆକବର ରାଜା ଆଉ ମନ୍ତ୍ରୀ ଥିଲେ। ଏମିତିକି ବୀରବଲ ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲେ। ମହାରାଜକୁ ବା ଆକବରଙ୍କୁ ଯେତେବେଳେ କୌଣସି ପ୍ରଶ୍ନ ପଚାରନ୍ତି, ସେତେବେଳେ ବୀରବଲ ତାକୁ ମୁଖରେ ଉତ୍ତର ନ ଦେଇ କାର୍ଯ୍ୟକ୍ଷେତ୍ରରେ, କର୍ମସ୍ଥଳରେ ଦେଖେଇ ଦେଇଥାନ୍ତି। ଏମିତିକି ମହାରାଜଙ୍କର ଦିନେ ପ୍ରଶ୍ନ ଥିଲା, ସଂସାରରେ ଯେଉଁ ପିତା ପୁତ୍ର ଅଛନ୍ତି ତାଙ୍କ ଭିତରେ ଯେଉଁ ସମ୍ବନ୍ଧ ଅଛି, ସେ ସମ୍ବନ୍ଧ କ'ଣ ସତ୍ୟ? ସେ ସମ୍ବନ୍ଧ ଭିତରେ କିଛି ଅଛି ନା ବାସ୍ତବିକତା ନା ନାହିଁ? ତ କିଛି ଦିନ ବିତିଗଲା ପରେ ଦିନେ ରାଜସଭାରେ ମହାରାଜ ବସିଛନ୍ତି, ବିରାଟ ବଡ଼ ସଭା ସମ୍ମୁଖରେ।
ମନ୍ତ୍ରୀ ଦୌଡ଼ି ଦୌଡ଼ି ଆସି କହିଲେ, ମହାରାଜ, ମହାରାଜ, ଆପଣଙ୍କର କେତେଜଣ ପ୍ରଜାକନ୍ୟା ପାଣି ଭିତରେ ବୁଡ଼ି ଯାଉଛନ୍ତି। ତ ସେଇ ସମୟରେ ରାଜା ନିଜର କଡ଼କୁ ଚାହିଁ କର୍ମଚାରୀମାନଙ୍କୁ ଆଦେଶ ଦେଲେ, ଯାଇ ସଙ୍ଗେ ସଙ୍ଗେ ରକ୍ଷା କର। ଏମିତି କିଛି ଦିନ ବିତିଗଲା ପରେ ଆଉ ଦିନ ବିରାଟ ବଡ଼ ରାଜସଭାରେ ରାଜା ବସିଛନ୍ତି, ସମସ୍ତ ଅଳଙ୍କାରରେ ଅଳଙ୍କୃତ ହେଇଛନ୍ତି। ମନ୍ତ୍ରୀ ଆସି କହିଲେ, ମହାରାଜ, ଆପଣଙ୍କର କନ୍ୟା ଜଳ କ୍ରୀଡ଼ା କରୁ କରୁ ଜଳ ମଧ୍ୟରେ ବୁଡ଼ି ଯାଉଛି। ତ ସେଇ ସମୟରେ ରାଜା ନିଜର କଡ଼କୁ ଦେଖି ନାହାନ୍ତି, କର୍ମଚାରୀକୁ ମଧ୍ୟ ଦେଖି ନାହାନ୍ତି। ସେତେବେଳେ ସିଏ ନିଜେ ସିଂହାସନରୁ ଉଠି ସମସ୍ତ ଅଳଙ୍କାରକୁ ପିନ୍ଧି ଦୌଡ଼ି ଦୌଡ଼ି ଯାଇ ପାଣି ଭିତରକୁ ଡେଇଁ ପଡ଼ିଛନ୍ତି, ନିଜର କନ୍ୟାଙ୍କୁ ଉଦ୍ଧାର କରିଛନ୍ତି। ତାହେଲେ କୁହନ୍ତୁ, ସେଦିନ କ'ଣ ଥିଲା ଆଉ ଆଜି କ'ଣ ଅଛି? ସେଦିନ ପ୍ରଜାକନ୍ୟା, ଆଜି ନିଜର କନ୍ୟା। ଏ କଥାଟି ମୁଁ ଆପଣମାନଙ୍କ ସମ୍ମୁଖରେ କହିଲି, ତାର ତାତ୍ପର୍ଯ୍ୟ ଆଜି ଆତ୍ମାର ପରମାତ୍ମାଙ୍କ ସହିତ ଯେଉଁ ନିବିଡ଼ ସମ୍ପର୍କ ଅଛି, ଯେଉଁ ସମ୍ବନ୍ଧ ଅଛି, ଯେଉଁଥିପାଇଁ ପ୍ରତ୍ୟେକ ମଣିଷ ଅନ୍ତର ଭିତରୁ ଭଗବାନଙ୍କର ନାମ ନେଉଛି, ତାହେଲେ ସେଇ ସମ୍ପର୍କଟିକୁ ନିଭେଇବା ପାଇଁ ଆଜି ପରମାତ୍ମା ନିଜର ଧାମ ଛାଡ଼ି ଧରାପୃଷ୍ଠକୁ ଆସିଯାଇଛନ୍ତି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସହଜ ରାଜଯୋଗର ଶିକ୍ଷା ଦେଉଛନ୍ତି। ଏସବୁ ଜ୍ଞାନ ବା ଆତ୍ମା ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ ଏବଂ ସୃଷ୍ଟିର ଚକ୍ର କିଭଳି ଭାବରେ ଘୁରୁଛି, ଜନ୍ମ ମୃତ୍ୟୁ କିଭଳି ଆମେ ନେଉଛନ୍ତି, ଏସବୁକୁ ଜାଣିବା ପରେ ଏଇ ଜ୍ଞାନ ଆଧାରରେ ଯେତେବେଳେ ଆମେ ପରମାତ୍ମାଙ୍କର ସ୍ମରଣରେ ରହିପାରନ୍ତି ବା ଏଇ ଜ୍ଞାନ ଦ୍ୱାରା ହିଁ ପରମାତ୍ମାଙ୍କ ସ୍ମୃତି ଆମ ଭିତରେ ଜାଗୃତି ହୁଏ। ତା ପାଇଁ ନିର୍ଦ୍ଦିଷ୍ଟ ସମୟ ନାହିଁ, ନିର୍ଦ୍ଦିଷ୍ଟ ବସ୍ତ୍ର ମଧ୍ୟ ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନ ଆମକୁ ନେବାକୁ ପଡ଼େ ନାହିଁ। କେଉଁ ସ୍ଥାନରେ, କୌଣସି ବସ୍ତ୍ରରେ, କୌଣସି ଭାବରେ ଆମେ ସେଇ ପିତା ପରମ ପ୍ରିୟ ପରମାତ୍ମାଙ୍କୁ ଆମ ଅନ୍ତର ଭିତରେ ଆମେ ଆମ ସ୍ମୃତିରେ ଆଣିପାରିବା, ଯାହାକୁ ଯୋଗ ବୋଲି କୁହାଯାଉଛି। ଛୋଟ ପିଲାକୁ ଯଦି ପଚରାଯାଏ ଯୋଗର ଅର୍ଥ କ'ଣ, ସେ ସୁନ୍ଦର ଉତ୍ତର ଦେଇଥାଏ, ଯୋଗ ଅର୍ଥ ମିଶାଣ, ବିୟୋଗ ଅର୍ଥ ଫେଡ଼ାଣ। ସେଇଭଳି ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ଜିନିଷ ଆଉ ଗୋଟିଏ ଜିନିଷ ସହିତ ମିଶେଇବା, ତା ହିଁ ଯୋଗ। ଆମେ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କୁ ମନେ ପକେଇବା ହିଁ ଯୋଗ। ଯେଉଁ ଯୋଗ ଆଧାରରେ ଆମେ ଅନେକ ରହସ୍ୟକୁ ବା ଅନେକ ରାଜକୁ ସ୍ପଷ୍ଟ କରିପାରନ୍ତି, ସ୍ପଷ୍ଟ ଅନୁଭୂତି ଆମ ଭିତରେ ଆସିପାରେ, ସେଥିଯୋଗୁଁ ଏକୁ ରାଜଯୋଗ କୁହାଯାଉଛି। ଏବଂ ଯେଉଁ ଯୋଗ ଆଧାରରେ, ଯେଉଁ ପରମାତ୍ମାଙ୍କର ମିଳନ ଆଧାରରେ, ଅନୁଭୂତି ଆଧାରରେ ଆମେ ନିଜ ଉପରେ ସର୍ବପ୍ରଥମେ ରାଜା ବନିପାରିବା। ମୁଁ ଆତ୍ମା ମାଲିକ ବା ରାଜା ଏବଂ ମୋର କର୍ମ ଇନ୍ଦ୍ରିୟ ପ୍ରଜା, ଏ ମନ ମନ୍ତ୍ରୀ। ତାହେଲେ ମୁଁ ଯଦି ଜଣେ ରାଜା, ତାହେଲେ ମୋର ପ୍ରଜାଙ୍କୁ କ'ଣ ମୁଁ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ନିର୍ଦ୍ଦେଶ ଦେଇ ଚଲେଇ ପାରିବିନି? ନିଶ୍ଚିନ୍ତ। ଏହା ହେଉଛି ରାଜଯୋଗ ଦ୍ୱାରା ସମ୍ଭବ। ଆମେ ଆମର କର୍ମ ଇନ୍ଦ୍ରିୟକୁ ଶୀତଳ ଶାନ୍ତ କରିପାରିବା, ଜନ୍ମ ଜନ୍ମର ପାପରୁ ମୁକ୍ତ ହେଇପାରିବା, ଗୃହସ୍ଥ ବ୍ୟବହାରରେ ଶୃଙ୍ଖଳା ଆଣିପାରିବା, ତତ୍ ସହିତ ଆମ ଜୀବନ ଗୋଟିଏ କମଳ ପୁଷ୍ପ ଭଳି ଫୁଟି ଉଠିବ। ଆମେ ଅନେକ ବ୍ୟକ୍ତି ପାଇଁ ଗୋଟିଏ ପ୍ରେରଣାର ସ୍ରୋତ ବନିପାରିବା ଏବଂ ପ୍ରଭୁଙ୍କର ବା ପରମାତ୍ମାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ଆମ ଜୀବନରେ ଆଣିପାରିବା ବୋଲି ମୋର ଏ ଛୋଟ ଅନୁଭୂତିରୁ ବିଶ୍ୱାସ। ଓମ୍ ଶାନ୍ତି।
ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି, ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି। ଜ୍ଞାନ ହରିବି ନୀତି, ଜ୍ଞାନ ହରିବି ନୀତି, ଜ୍ଞାନ ସାଗରରେ ବୁଡ଼ି ବୁଡ଼ି। ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି, ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି। ସମୟକୁ ଭାଗ କରି ବଢ଼ାଇବି ଯୋଗ ବଳ, ସମୟକୁ ଭାଗ କରି ବଢ଼ାଇବି ଯୋଗ ବଳ। ଜ୍ଞାନ ଯୋଗ ସଙ୍ଗେ ପୁଣି, ଜ୍ଞାନ ଯୋଗ ସଙ୍ଗେ ପୁଣି ବିସ୍ତାରିବି ଗୁଣ ଫଳ ଫଳ। ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି, ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି। ଫେଡ଼ି ମିଶି ହରି ଗୁଣି ହେବି ସତ୍ୟ ଯୁଗରାଣୀ, ଫେଡ଼ି ମିଶି ହରି ଗୁଣି ହେବି ସତ୍ୟ ଯୁଗରାଣୀ। ବାବା ହାତ ନ ଛାଡ଼ିବି, ବାବା ହାତ ନ ଛାଡ଼ିବି, ଦୃଢ଼େ ଧରିଥିବି ଟାଣି ଟାଣି। ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି, ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି। ଜ୍ଞାନ ହରିବି ନୀତି, ଜ୍ଞାନ ହରିବି ନୀତି, ଜ୍ଞାନ ସାଗରରେ ବୁଡ଼ି ବୁଡ଼ି। ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି, ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି, ବାବା ସଙ୍ଗେ ହୋଇ ଯୋଡ଼ି ବିକାରକୁ ଦେବି ଫେଡ଼ି।
ଜୟପୁର ସ୍ଥିତ ନାଇଟିଙ୍ଗେଲ ANM training ସେଣ୍ଟରରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଉପସ୍ଥିତ ଟ୍ରେନିଂ ଛାତ୍ରୀ ତଥା କର୍ମଚାରୀମାନଙ୍କୁ ରାଜଯୋଗ ଓ ପରମାତ୍ମାଙ୍କ ପରିଚୟ ପ୍ରଦାନ କରି ସେମାନଙ୍କ କାର୍ଯ୍ୟକ୍ଷମତାକୁ ବହୁଗୁଣିତ କରିବା ପାଇଁ ଶିକ୍ଷା ଦିଆଯାଇଥିଲା। ତାଲିମ କେନ୍ଦ୍ରର ପ୍ରତିଷ୍ଠାତ୍ରୀ ମଦର ଶ୍ୟାମଳା, ପ୍ରିନ୍ସିପାଲ ଟ୍ୟୁଟର ଶ୍ରୀମତୀ ଶୁଭଶ୍ରୀ ପାତ୍ର, ପ୍ରଭୁରାମ ଭତ୍ତରା, ଛାତ୍ରୀ ଶିବାନୀ ମହାରଣା ପ୍ରମୁଖ ନିଜର ଅନୁଭବ ଶୁଣାଇଥିଲେ।
ଭୟ ଥିବ, ଯଦି ସେ 10 ବା 15 ମିନିଟ୍ ନିଜର ଆଖି ବୁଜି ଠାକୁରଙ୍କ ପାଖରେ ନିଜର ମନକୁ ଦେବ, ତେବେ ସେ ସେଇ ଭୟରୁ।
ମୋର ନାମ ଅଶ୍ୱିନୀ କୁମାର ପତି। ବର୍ତ୍ତମାନ ମୁଁ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କମ୍ପ୍ୟୁଟର ପ୍ରୋଗ୍ରାମ ଅଫିସର ରୂପେ କାର୍ଯ୍ୟରତ। ଆଜକୁ ଦୀର୍ଘ 20 ବର୍ଷ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଁ ଜଣେ ଛାତ୍ର। 1985 ମସିହା ଅକ୍ଟୋବର ମାସଠାରୁ ମୁଁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିୟମିତ ଛାତ୍ର ରୂପେ ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗ ଶିକ୍ଷା କରୁଅଛି, ଯାହାରି ଫଳରେ ମୁଁ ଏହି ମାନେ ଲୌକିକ ପାଠ ପଢ଼ାଇ କରିବା ସତ୍ତ୍ୱେ ମଧ୍ୟ ଏହି ଅଲୌକିକ ପଢ଼ାଇରେ ମଧ୍ୟ ମନକୁ ବଳେଇ ନେଇଥିଲି, ଯାହାର ଆଧାରରେ ମୁଁ ଆଜି ଜୀବନରେ ବହୁତ କିଛି ଉନ୍ନତି କରିପାରିଛି ଏବଂ ଯେଉଁଟା ଅସାଧ୍ୟ ସାଧନ ବୋଲି ଭାବୁଥିଲି, ତାହା ମଧ୍ୟ ଅସମ୍ଭବ ବୋଲି ଭାବୁଥିଲି, ତାହା ମଧ୍ୟ ସମ୍ଭବ ହୋଇପାରିଛି। ପରମାତ୍ମା ଆସି ପ୍ରଥମେ ଆମକୁ ଏଇ ପବିତ୍ରତା ଆଧାରରେ ଆମକୁ ଜୀବନରେ ପ୍ରକୃତ ସୁଖ ଶାନ୍ତିର ନିର୍ମାଣ କରିଥାନ୍ତି। ତେଣୁ ଆଜି ସମସ୍ତ ମୋର ବିଶ୍ୱର ପ୍ରତ୍ୟେକ ଆତ୍ମିକ ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ନିବେଦନ ଯେ ପ୍ରଥମେ ଆମେ ନିଜେ ନିଜକୁ ଚିହ୍ନିବା, ମୁଁ କିଏ। ଯେତେବେଳେ ଆମେ ନିଜକୁ ନିଜେ ଚିହ୍ନି ପାରିବା, ତାହେଲେ ଆମେ ପରମାତ୍ମାକୁ ଚିହ୍ନି ପାରିବା। କୁହାଯାଇଛି, self realization is God realization.
ମୋ ନାଁ ସୁରେଶ ଚନ୍ଦ୍ର ପାତ୍ର, ଘର ପୂଜାରୀଗୁଡ଼ା, ତେନ୍ଦୁଳିଖୁଣ୍ଡି ବ୍ଲକ ଅନ୍ତର୍ଗତ। ମୁଁ ଶିକ୍ଷକତା ଚାକିରି କରୁଛି। ଏଇ ରାଜଯୋଗ, ଯାହାକି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ରୂପରେ ଅନଭିଜ୍ଞ ଥିଲି। ଯେତେବେଳେ ପୂଜାରୀଗୁଡ଼ାର ଯେଉଁ ଗୀତା ପାଠଶାଳାରେ 7 ଦିନିଆ ପାଠ୍ୟକ୍ରମ ଚାଲିଲା, ସେହି ସମୟରେ ମୁଁ ଭଲ ଭାବରେ ଅନୁଗତ ହୋଇପାରିଲି ଯେ ଈଶ୍ୱର ହେଉଛନ୍ତି ଏକ, ପ୍ରକୃତରେ ତାହା ସମ୍ପୂର୍ଣ୍ଣ ରୂପେ ଠିକ୍। ତା ସହିତ ମୁଁ ଭଉଣୀ ନୀଲମ ଭଉଣୀଙ୍କ ଦ୍ୱାରା ମାଉଣ୍ଟ ଆବୁରେ ଯେତେବେଳେ କି ସେପ୍ଟେମ୍ବର 9ରୁ 11 ତାରିଖ ପର୍ଯ୍ୟନ୍ତ ଅଖିଳ ଭାରତୀୟ ସରପଞ୍ଚ ମହାସମ୍ମିଳନୀରେ ମୋତେ ଯିବାର ସୁଯୋଗ ମିଳିଥିଲା। ଆଉ ସେଠି ଗୋଟିଏ କଥା ମୁଁ ପାଇପାରିଥିଲି ଯେ ସେଠି କ'ଣ ହେଇଥିଲା ନା, ଗାଁ ଗାଁକୁ କେମିତି ଗୋକୁଳ ଗାଁ ବନେଇବା ପାଇଁ ଦାଦିମାନଙ୍କର ପ୍ରେରଣା ଥିଲା। ଆଉ ପ୍ରକୃତରେ ଆମେ ଯଦି ଗାଁ ଗାଁକୁ ଗୋକୁଳ ଗାଁ ରୂପରେ ପରିବର୍ତ୍ତନ କରିବାକୁ ହେଲେ ପ୍ରଥମେ ଆମେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ସ୍ୱ ପରିବର୍ତ୍ତନରେ ହିଁ ବିଶ୍ୱ ପରିବର୍ତ୍ତନ ହୋଇପାରିବ। ତେଣୁ ଏଇ ଯେଉଁ ରାଜଯୋଗ ଶିକ୍ଷା ଦ୍ୱାରା ମୋ ଭିତରେ ଯେଉଁ ନକାରାତ୍ମକ ଚିନ୍ତାଧାରା ଥିଲା, ସେଇ ନକାରାତ୍ମକ ଚିନ୍ତାଧାରା ପରିବର୍ତ୍ତନ ହୋଇ ସକାରାତ୍ମକ ଚିନ୍ତାଧାରାରେ ମୁଁ ପରିଣତ ହେଇଗଲି। ଯେଉଁଦିନ ଠାରୁ ରାଜଯୋଗ ଅଭ୍ୟାସ କଲି, ମୁଁ 100% ଭାବରେ କହୁଛି ଯେ ମୁଁ ସେଦିନ ଠାରୁ ସାତ୍ವಿକରେ ପରିଣତ ହେଇଗଲି। ଆଉ ସେଦିନ ଠାରୁ ମୋ ମନରେ ମଧ୍ୟ ଗୋଟେ ଶୁଦ୍ଧ ବିଚାର, ଶୁଦ୍ଧ ଭାବନା ଆସିପାରିଥିଲା।